ଜୁହାର, ଜୟ ମା ସମଲେଇ। ଆପଣମାନେ ଭଲ୍ ଥିବେ, ଆମେ ତ ଭଲ୍ ଅଛୁଁ ଆଉ ଆପଣମାନଙ୍କର ଆଶୀର୍ବାଦରେ ଆମେ ବି ଭଲ୍ ଅଛୁଁ। ଆଉ ଆଜି ଥିଲା କିଛି ମୋତେ କହିବାର ଅଛି, ଆଉ ଛୁଆର୍ ବାବଦେ କହିବାର ଅଛି। ମୋର ଏଇଟା ମୋର ଟିଙ୍କୁଡ଼ୁ ବାବଦେ। ଆଜି ମୋ ଛୁଆକେ ମୁଇଁ ଆଜି ହରେଇ ଦେଇଥିତି, ତ ଆପଣମାନେ କିଛି ମୁଇଁ କହିବା ଲାଗି ଯାଉଛେଁ। ତ ଆପଣମାନେ ବି ଏନ୍ତା ଆପଣମାନଙ୍କର ପିଲା ଛୁଆ କାହାର ଘରେ ବି ଛୋଟ ଛୁଆମାନେ ଅଛନ୍ ବୋଇଲେ ବି ଟିକେ ବହୁତ ଧ୍ୟାନରେ ରହନ୍ ଆର୍ ଧ୍ୟାନ ଦିଅନ୍ ଟିକେ। ଆର୍ ସବୁବେଲେ କି କେନ୍ ଆଡ଼େ ଖେଲା ବୁଲା କରିଗଲେ ବି ଟିକେ ଧ୍ୟାନ ଦିଅନ୍, ମୁହଁତି କିଛି ନେବାର୍ ଥିଲେ ବି। ଆଜି କିଛି ଏନ୍ତା ଆମର୍ ବାବୁ ମୁହଁତି ନେଇଯାଇଥିଲା, ତାର୍ ଜୀବନ ହିଁ ପଲେଇ ଯାଇଥିଲା। ଭଗବାନ କେନ୍ତା କରି ମତେ ସାଥ୍ ଦେଲେ ବୋଲିକରି ଆଜି ମୋର୍ ଛୁଆ ମୋର୍ ପାଖେ ଏଇଟା ଅଛେ, ନାଇଁ ତ ମୁଇଁ ଆଜି ମୋର୍ ଛୁଆକେ ହରେଇ ଦେଇଥିତି। ମୋର୍ ଧନକେ ଜର୍ ବି ହଉଛେ ଏଇଟା। ତ ତାହାକେ ଏଇଟା ମୁଇଁ କାର୍ଟୁନ୍ ଲଗେଇ ଦେଇଛେଁ, ଦେଖୁଛେ। ମୁଁ ତ ଗୋଟେ ଖେଇ ଦେଇଥିଲା କାନଫୁଲ ଗୋଟେ। ଶୋଇଥିନୁ ସମସ୍ତେ ରାତି। ସକାଳେ ତାର୍ ବାପା ଜଲ୍ଦି ଯିବାର ଥିଲା, ତ ଜଲ୍ଦି ପଲାଲେ ସକାଳେ ଉଠିକରି 5 ବଜେ। ତ ଆମେ ବୋଇଲୁ 5 ବଜେ ଥିଲା ତ ସଣ୍ଡେ ଆର୍ ଶୁଇମା, ସବୁଦିନ ସକାଳେ ଉଠୁଛୁଁ, ତ ଆଜି ଶୋଇ ପଡ଼ମା ବୋଲିକରି ଭାବୁନୁ। ଆରୁ ଆମେ ବି ଫେର୍ ବି ଉଠୁମା ଜଲ୍ଦି ବୋଲିଥିନୁ। ତ ବାବୁ କେତେବେଳେ ଉଠି ପଡ଼ଲା, ମୋତେ ଟିକେ ହାତ ତାର୍ ଆଡ଼େ ଶୋଇ ଶୋଇ ହାତ ଧରେଇ ଦେସି ଯେ ମୁଇଁ ଟିକେ ଏନ୍ତା କରି ଶୋଇ ଶୋଇ ବଇନି। ଆରୁ ଏନ୍ତା ଭୁଜନି ସେ ଟିକେ ଟିକେ ଶୋଇ ଶୋଇ ବଇନି, ତାର୍ ଆଡ଼େ ଟିକେ ପଚ୍ କରି ଶୋଇ। ସେ କେତେବେଳେ ଦେଖିଲା ସେ କାନଫୁଲ ଗୋଟେ ପଡ଼ିଥିଲା ତ ସେନାତି ତ କହିଲେ ମୋର୍ କାନଫୁଲି ପଡ଼ିଥିଲା କି ଘିଚିଲା କହି ନି ପାରେ। ତ ସେ କାନଫୁଲଟା ନିକେ ସେ ନିକେ ଟୁଣେ ନେଇଗଲା। ସେ କାନଫୁଲ କେନ୍ତାଟା ବି ଆପଣମାନେ ଦେଖ ବତଉଛେଁ। ଇ ଏନ୍ତାଟା ସେ କାନଫୁଲଟା ଦେଖନ୍ ଏଇଟା। ତ ଇ କାନଫୁଲକେ ନିକେ ତାର୍ ମୁହଁତି ନେଇଯାଇଥିଲା। ତ ଇ ଯେନ୍ ପେଚକାଟା ନା, ଇ ପେଚକା ଯେନ୍ଟା ଅଛେ, ଇ ନିକେ ଏନ୍ତା ଆଡ଼େ ଭିତରେ ପଶି ଅଲଜି ଯାଇଥିଲା। ଯେତେବେଳେ ଉକଲା ଲାଗେ କେତେବେଲେ ଖେଇଦେଲା ବେଲେ ଇ ଜିନିଷଟା ଖାଏସି, ଯେନ୍ଟା ବି ଥୁକି ଦେସି। ହେଲେ ଇ କେଁ କଲା, ଶୁଇଥିନୁ ନା, ଶୁଇକରି ମୁହଁତି ଏନ୍ତା ନେଇଗଲା କି ଭିତରକେ ପଶିଗଲା। ନହେଲେ ଯାହା ଜିନିଷ୍ ବି ଖାଇଲେ ଫିକି ଦେସି କି ଥୁକି ଦେସି, ଟୁଣେ ଚୁଚି ଦେସି ଆରୁ ଫିକି ଫୁକା ବି ଦେସି କେବେ ବି ଏନ୍ତା ବାଇଚାନ୍ସ। ଲେକିନ୍ ଏଇଟା ଶୁଇକରି ଖେଇଦେଲା ନା, ତ ଭିତରକେ ପଶିଗଲା ଏଇ ଜିନିଷଟା। ତ ଏଇ ଜିନିଷ୍ ଲାଗି ମୋର୍ ଛୁଆର ଆଜି କାଲ୍ ହେଇଯାଇଥିତା ନା, ତାର୍ ମୋର୍ ଛୁଆ ବହୁତ କେତେ ଦୂରକେ ପଲେଇ ସାରତା ନା। ମୁଇଁ ଇହାଦେ ନି ପାଏତି କି ମୁଇଁ ତାର୍ ସାଙ୍ଗେ ବି ଇହାଦେ ନି ଥିତି, ବହୁତ ହାଦସା ହେଇଯାଇଥିଲା ନ। ତ ଏନ୍ତା ଦେଖୁଛେ ଇ ଜିନିଷ୍ ଲାଗି ମୋର୍ ଛୁଆର ଜୀବନ ଯେତେ 5-10 ଟଙ୍କିଆ ଜିନିଷ୍ ଗୁଟେ ଲାଗି ମୁଇଁ ଇହାଦେ ମୋର୍ ଛୁଆର ଜୀବନ ମୁଇଁ ହରେଇଥିତି। ମୁଇଁ ଇହାଦେ ମୋର୍ ପାଖେ ବି ନି ଥିତା ଛୁଆ। ତ ମୁଇଁ ଏତେ ବହୁତ ମତେ ଦୁଃଖରେ ଅଛେ। ମତେ ଏଇଟା ସୁର୍ କରିଦେଲେ ମୋର୍ ଆଖି ପୁରା ରସ୍ ରସ୍ କେନ୍ତା ଲାଗିଯାଉଛି। ମତେ ବହୁତ ତକଲିଫ୍ ହଉଛି। ମୁଇଁ କେନ୍ତା କରି ତାକେ ଆଙ୍ଗୁଠ ଭିତରକେ ଲମାନି ଆର୍ ମୁଇଁ ଘିଚିଛେଁ ଏଇଟା। ତ ନିକେ ଯେତେବେଲେ ଗୁଟେ ପାର ଶୁଇଥିନା, ଯେତେବେଲେ ଉକଲା ଲାଖେ ମୁଇଁ ମାନେ କେଁ ହେଲା ଯେ ଉକଲୁଛେ ବଇନି। ଆର୍ ମୁଇଁ ଦେଖିନି ଯେତେବେଲେ ତ ଯେ କିଛି ନି ମୁହଁ ଗୋଟେ ପାର ଲଗା ନେଇଛେ ବେଲେ ଉପର ଆଡ଼େ ଲଟକି ଯାଇଥିଲା ନା, ତ ମତେ ଜାନି ନି ହେଲା। ତ ତାର୍ପରେ ଏତ୍କି ମୁଇଁ ଆର୍ ଦୁଇ ପାର ସେତ୍କି ବେଲେ ଆଙ୍ଗୁଠ ଲଗାନି ଯେ ନିକେ ଇ ଜିନିଷଟା ଏନ୍ତା ଖୁଚି ହେଇଯାଇଥିଲା। ତ ହେତ୍କି ତାର୍ପରେ ନିକେ ପାରେ ଦେଖିନି ମୁଇଁ ଯେ ନିକେ ହେତ୍କି କୋସିସ୍ କନି। ତ ଛୁଆ ଲୋକ୍ ନା, ତ ଓ କରୁଥାଏ, ଟୋଟିକେ ଆଡ଼େ ଚିକେଇ ଦେଇଥାଏଁ। ମୋର୍ ଜୀବନଟା ବହୁତ ଏନ୍ତା ତଲ ଉପର ହେଇଯାଉଥାଏ। ମତେ କିଏ ନି, ମୋର୍ ବୁଦ୍ଧିଟା ବହୁତ ଅନ୍ଧାର ହେଇଗଲା ପରେ କେନ୍ତା କର୍ମି, ଏନ୍ତା ହେଇଗଲା ବୋଲିକରି। ତ ତାର୍ପରେ ନିକେ ଫିର୍ ଏଇଟା ଫିର୍ ଭିତରକେ ସମି ଯାଇଥିଲା ନା। ତ ଭିତରକେ ଯେତେବେଲେ ସମବାର ତ ମୁଇଁ 1-2 ମିନିଟ୍ ଭିତରେ ନିକେ ଏଟାକେ ଫିର୍ ବହରି କରି ଏଟାକେ ପୁରା ସଙ୍ଖ ତ ପଲେଇ ଯାଇଥିଲା ନ। ମୁଁ କେନ୍ତା ମୁଇଁ ବି ନିଜେ ନି ବଚା ମୋର୍ ଛୁଆକେ। ମତେ ଭଗବାନ ମତେ ମୋର୍ ଛୁଆକେ ବଞ୍ଚେଇ କରି ଦେଇଛନ୍। ଏଇଟା ଭଗବାନର ଆଶୀର୍ବାଦ ଅଛି ମୋର୍ ଛୁଆର୍ ଉପରେ। ତ ମୁଇଁ ଜିନିଷଟା ଏନ୍ତାଟା ଏଇଟା ବାହାରିଲା, ଫିକିଦେନି ନା, ସେଟା ଧୁଇ ସାରିଥିଲା ଏନ୍ତାଟା। ତ ଏଇଟା ମୁଇଁ ଦେଖାବାର୍ ଲାଗି ଏଇଟା ରଖିଛେ, ଏଇଟା ଫିକିଦେମି ଇହାଦେ। ତ ହେଥିର୍ଲାଗି ଦେଖ, ଏନ୍ତାଟା ମୋର୍ ଛୁଆର୍ ଜୀବନ ନେଇଯାଇଥିତା ନା। ମତେ ଏତେ ଏଟା ଲାଗୁଛେ ଯେ ମୋର୍ ଛୁଆ ଲାଗି ଜିନିଷ ତ ବହୁତ ତକଲିଫ୍। ଆମେ କାହାରିକି ବି, ମୁଇଁ ଆମର୍ ଫ୍ୟାମିଲି ମାନକେ କାହାରିକି ବି ମୁଇଁ ସେୟାର୍ ନି କର୍ବାର୍। ତ କହିଲେ ବି ସେମାନେ କାଣା ଭାବବେ, ହେଥିର୍ଲାଗି ମୁଇଁ କାହାରିକି ବି କିଛି ନି କହେବାର୍। ଆରୁ କିଏ ଗୋଟେ ହେ ଜିନିଷ୍ କହିଯିବ କାଁ, କାଁ ଭାବବେ କହିଲେ ବି ବଇନି ଆର୍ ମୁଇଁ ନି କହେବାର୍। ମୁଇଁ ଆପଣମାନକେ ହେଥିର୍ଲାଗି ମୁଇଁ ଏନ୍ତି ଭିଡ଼ିଓରେ ସେୟାର୍ କରିଦେସି, ସେ ଦେଖିଲେ ଜାନ୍ବେ ବୋଲିକରି ମୁଇଁ ଇନ ଭିଡ଼ିଓରେ ସେୟାର୍ କରିଦଉଛେ। ମୁଇଁ କାହାରିକି ବି ନି କହେବାର୍। ମୋର୍ ଛୁଆକେ ମୁଇଁ ଆଜ୍ ପତେ ମୋର୍ ଇନ ମୋର୍ ଜାଗାତି ନି ରହିଥିତା, ମୁଇଁ ଫିକି ସାରିଥିତି। ସାମ୍ନାତେ ମୁଇଁ କେନ୍ତା ଘିଚିଛି, ଯେତେବେଲେ ସୁର୍ କଲେ ମୋର୍ ଆଖି ରସ୍ ରସ୍ ପାଏନ୍ ବାହାରି ଯାଇଥାଏ। ମତେ କେନ୍ତା ପାଗଲ୍ ଭଳିଆ ଲାଗି ଯାଇଥିଲା। ଯେତେବେଲେ ଘିଚିନି ସେତେବେଲେ ମତେ କିଛି ନି ଲାଗି। ଯେତେବେଲେ ଘିଚି ଘୁଚା ଦେନି, ତାହାକେ ପାଏନ୍ ଟିକେ ପିଇଦେନି, ହେତ୍କି ଫେର୍ ଶୁଇଦେଲା କେ। ତାର୍ପରେ ମତେ ଯେତେବେଲେ ଏକ୍ଲା ହେଇଗନି, ଫେର୍ ମୋର୍ ନିନି ବି ଥିଲା ସାଙ୍ଗେ, ଫେର୍ ସେ ବି ଥାଏ। ମତେ ଆମେ ଦୁଇ ମା ଝି ବହୁତ କାନ୍ଦି ପକାନୁ। ଇହାଦେ ମୋର୍ ଛୁଆକେ ଫିକି ଦେଇଥିତି ନା, ଇହାଦେ କିଏ ନା ଆମର୍ ସାଙ୍ଗେ ସାଙ୍ଗ ହେଇକରି କିଏ ନା କହୁତା ବି ତ ସେମାନେ ବି ଟିପ୍ ଟିପ୍ ପଳେଇଗଲେ ବହୁତ ଦୁରିଆକେ ବୋଲିକରି ଆମେ ବହୁତ ଏଟା ହେଇଗନୁ। ନି କହେବାର୍ କାହାରିକେ ହେଥିର୍ଲାଗି ନି କର୍। ଖାଲି ତାର୍ ବାପାକେ ଫୋନ୍ କଲୁ ଯେତେବେଲେ ନିକେ ଦେଖ ବାବୁ ଏନ୍ତା ଏନ୍ତା ହେଇଗଲା ବୋଲି ଯେ ସେମାନେ କିଛି ନି ବୋଲେ ମୁଁ ଘିଚି ସାରିଲାକେ ଫୋନ୍ କଲି ସେମାନକେ, ବହୁତ ବ୍ଲଡ଼୍ ବାହାରିଲା। ତ କାଁ କର୍ମୁ, ତାର୍ ଏନ୍ତା ଭିତରେ ଭିତରେ ବି କୁକୁବା ହେଇଯାଇତା ବେଲେ ଦେଖୁନ୍ ଏନ୍ତା ଏନ୍ତା ଅଛି ନା। ଇ ଜିନିଷଟା ମୁଇଁ ବହୁତ ମୁସ୍କିଲ୍ ଥି ଘିଚିଛେଁ, ଭିତରନୁ ଜବରଦସ୍ତ ଘିଚି ଦେଇଛେ। ମତେ ସୋର୍ କରି ଏନ୍ତା ପୁରା ତଲ୍ନୁ ନା ମ୍ୟାଟ୍, ମୋର୍ ପାଦ୍ ତଲୁ ପୁରା ମ୍ୟାଟ୍ ଖସି ଯାଉଛେ। ଏନ୍ତା ସୋର୍ କରିଦେଲେ ଏନ୍ତା ଲାଗିଯାଉଛି ମୋର୍ ଛୁଆ। ଭଗବାନ ମତେ ଏତେ କ୍ୟୁଟ୍ଟା ବେଟା ଗୋଟେ ଦେଇଛେ, ତ ଫୁଲ୍ ଭଳିଆ ଛୁଆଟେ ଦେଇଛନ୍ ଭଗବାନ। ମୋର୍ ଜାଗାରେ ମତେ ଛଣେ ନେଇଥିତେ କାଁ ବଲସି। ଭଗବାନ ଏନ୍ତା ନି ଚାହବାର୍ କେବେ। ମୋର୍ ଛୁଆକେ ବଞ୍ଚେଇ ଦେଲେ, ମୋର୍ ଛୁଆ ଆଜି ନୂଆ ଜୀବନ ପେଇଛେ। ଆଉର୍ ଆପଣମାନଙ୍କର ଆଶୀର୍ବାଦ ଥାଉ ମୋର୍ ଛୁଆର୍ ଉପରେ, ତ କିଛି ଏନ୍ତା ଅଘଟଣା କେବେ ବି ନି ଘଟୁ।
କାହାର ପିଲା ଛୁଆର ଉପରେ ବି ଏନ୍ତା ନି ହଉ ଗଲେ। ମୋର୍ ଛୁଆ ବୋଲି ନି, ସେ ସବକର୍ ଛୁଆ ବି ଏନ୍ତା ଦରଦ ହେଲାଟା ହେ। ସବକର୍ ବି ଛୁଆ ଥିସି, ସବକର୍ ବି ଜୀବନ ସମାନଟା ହେ। କାହାର ଘରେ ବି ହେନ୍ତା ନି ହଉ ଗଲେ ଏନ୍ତା ହାଦସା। ମୋର୍ ଜାଗା ଏନ୍ତା ହେଇଛେ। ମୁଇଁ ଫୋନ୍ ଫାନ୍ ଦେଖିଥିସି। ମୁଇଁ ଏଇ ଜିନିଷଟା ଯେତେବେଲେ ମୋର୍ ଜୀବନ ମୋର୍ ମନେ ପଡ଼ିଗଲା, ଯେତେବେଲେ ଘିଚୁଥାଏ ମୋର୍ ମନେ ପଡ଼େ, ମୋର୍ ଛୁଆ ଇହାଦେ ମରିଯିବା ନା। ଭିତରକୁ ସମିଗଲେ ବୋଲିକରି ମୁଇଁ ଯେନ୍ତା କାନ୍ ଲୁମି କରି ମୁଇଁ ଆଙ୍ଗୁଠି ଲଗେଇ କରି ଘିଚିଛେଁ, ବହୁତ ତକଲିଫ। ସୋର୍ କରିଦେଲେ ମତେ କେନ୍ତା ଲାଗିଯାଉଛି। ମୋର୍ ଛୋଟ ଛୁଆ ଏତେ ଜୀବନ ହେତେ କି ଏଇଟା ଶୋଇଛେ, ଜର୍ ଆନୁଛେ ଏଟାକେ। ତାହାକେ ମୁଇଁ ତାହାକେ ନା ନେଇ ଗୋଦାବାର୍, ଜର୍ ହେଇଛେ, ତାକୁ ଔଷଧ ଖୋଜୁଛେ ଜରଟା। ଏଟା ହାଇ କରିଦେ ବେଟା, ବାଇ କରିଦେ ରାଜା, ବାଇ କରିଦେ। ନି କର କେଁ? ବାଇ କରିଦେ। ହଁ, ନାଇଁ କର ବେଟା, ନାଇଁ କର। କାହାକେ ବି ଏଥିଲାଗି ନି କହେବାର୍। ଭିଡ଼ିଓରେ ଯେ ଦେଖବାର୍ ଅଛି ଦେଖିବେ ଆର୍ ଜାନବେ ହେଲେ ଜାନବେ ବୋଇଲେ ମୁଇଁ ଭିଡ଼ିଓରେ ଖାଲି ଭିଡ଼ିଓ ଦେଇଦେସି ବୋଲୁଛେଁ। ଭିଡ଼ିଓ ବି ନି ଦେବାର୍ କଥା। ମୁଇଁ ଭିଡ଼ିଓ ଦେଇଥିବି ବେଲେ ବି ବାବୁ ଯଦି ବଢ଼େଇଲେ ଦେଖିପାରବା। ଆଉ ଗୋଟେ ଜିନିଷ୍ ସେ ରହି ଜିନିଷଟା ରହିଯିବା କି ଆର୍ କିଏ କିଏ ବି ଜାଣିପାରବେ, ଯେନ୍ତା ତାଙ୍କର୍ ଛୁଆ ପୁତାମାନଙ୍କୁ ଟିକେ ଦେଖିକରି ରଖ୍ବେ। ସେଇ ହିସାବେ କିଛି ଜିନିଷ୍ ମୁହଁତି ନେବାର୍ ଆଗରୁ ବି ଧ୍ୟାନ ଦେବେ, ଧ୍ୟାନ ରଖ୍ବେ। ହେଥିଲାଗି ମୁଇଁ କହୁଛେଁ, ଗୋଟେ ଜିନିଷ୍ ମୋର୍ ଜାଗା ହେନ୍ତା ହେଇଛେ ବୋଲିକରି ମୁଇଁ କହିଦଉଛେଁ। ଇହାଦେ ମୁଇଁ ଯେ କହିଥିମି ବେଲେ କିଏ ଗୋଟେ କେନ୍ତା ସବୁ ଲୋକ୍ ଜାନିପାରବେ, ଗୋଟେ ଜିନିଷ୍ ଏନ୍ତା ହେଇସି, ଛୁଆମାନେ ଏଇଟା ଖେଇଦେସ ବୋଲିକରି ଗୋଟେ ଧ୍ୟାନ ଦେଇପାରବେ। ହେଥିଲାଗି ମୁଇଁ କହୁଛେଁ। ଆଉ ଦେଖୁନ୍, ଆପଣମାନେ ଧ୍ୟାନ ଦଉନ୍ ଆପଣମାନଙ୍କର ପିଲା ଛୁଆମାନକେ ଗଲେ। ମୋର୍ ଉପରେ ଏନ୍ତା ହେଇଥିଲା ହାଦସା, ମତେ ଏନ୍ତା ଲାଗୁଛେ ମୋର୍ ଛୁଆକେ ମୁଇଁ ହରେଇ ଦେଇଥିତି, ମୋର୍ ଜାଗାତେ ଏଖା ନାଇଁ ରହିଥିତା। ଇହାଦେ ମୁଇଁ ବି ବଞ୍ଚିଥିତି ନାଇଁ ଥିତି, ମତେ ବି କିଛି ମୋର୍ ତ ଯେନ୍ତା ହେଇଗଲା, ଯେତେବେଳେ ଘିଚି ସାରିଲାକେ ମୋର୍ ହାତ ଗୋଡ଼ ପୁରା ଥର ଥର ଯେନ୍ତା ଲାଗିଛେ। ମୋର୍ ଜୀବନ ତି ଯେନ୍କେ ପହିଲି ବାର ଏଇଟା ମୋର୍ ଜୀବନ ତି ବହୁତ ବଡ଼ ଚଡ଼କ ଗୋଟେ ମୁଇଁ ପାଇଛେଁ। ନିନିର୍ ବେଟା ହେନ୍ତା କିଛି ବି ହେନ୍ତା ତାର୍ ଜିନିଷ୍ କିଛି ନେଇଥି, ସେ ବହୁତ ହେଟା ଥିଲା ସିମ୍ପଲ୍ ବାବୁ ଟିକେ, ଯାହା ଜିନିଷ୍କେ ମୁହଁକେ ନେସି ହେନ୍ତା ନେଇଥି ଟିକେ। ଲେକିନ୍ ଇନ ବି ଫେର୍ ସବୁବେଲେ 24 ଘଣ୍ଟା ମୁଇଁ ତାର୍ ଉପରେ ମୋର୍ ନଜର୍ ଥିସି। ଲେକିନ୍ ଶୁଇଥିଲା ବେଲେ ଉଠି ପଡ଼ଲା ଆର୍ କେତେବେଲେ ମୋର୍ କାନୁ ଘିଚି ନେଲା କି ମୁଇଁ ପିନ୍ଧିଥିନି ସେଟା ପିନ୍ଧବାର୍ଟା, ତ ସେ ଘିଚିକରି ଖେଇ ଦେଇଥିଲା ଟୁଣେ, ତ ହେଥିର୍ଲାଗି ଏନ୍ତା ହେଇଯାଇଥିଲା। ତ ଆପଣମାନେ ବି ହେନ୍ତି ତାଙ୍କ ପିଲା ଛୁଆକେ ଟିକେ ଧ୍ୟାନରେ ରଖ୍ବେ। କହିବାର୍ ମାନେ ସେଟା ଥିଲା, ହେଥିଲାଗି ମୁଇଁ ଭିଡ଼ିଓରେ କହିଦେସି ଟିକେ, ତ ଜାନିପାରବେ ଗୋଟେ ଜିନିଷ୍ ବୋଲିକରି କହୁଛେଁ। ଏନ୍ତା ଜିନିଷ୍ ମାନେ ଏଇ ଜିନିଷ୍ ବୋଲିକରି ମାନେ ସେ ପଇସା ହେଲା ଆର୍ କିଛି ଜାଣା ବି ଏନ୍ତା ଜିନିଷ୍ ମାନକେ ତମେ ଟିକେ ସତର୍କରେ ଟିକେ ରଖ୍ବ, ଛୁଆମାନଙ୍କର୍ ସାମ୍ନାରେ ନି ଆସବାର୍ କଥା। ଆଉ ଏଇଟା ଦେଖ, ଏନ ଏନ୍ତା ମୁଇଁ ଘିଚିକରି ଫିକି ଦେଇଥିଲି, ଏନ୍ତା ବ୍ଲଡ଼ ବାହାରି ଯାଇଥିଲା। ହେଥିଲାଗି ମତେ ବହୁତ ଡର ହେଇଯାଇଥିଲା। ତ ବାବୁ ଚୁପ୍ ପଡ଼ି ଦେଇଥିଲା ନା, ତ ହେଥିଲାଗି ତାହାକେ ନିକେ ପାଏନ୍ ପୁନା ପିଏଇ ଦେଇକରି ଏନ୍ତା ମୁଇଁ ଧରିଛେଁ ଯେ ପୁରା ଚୁପ୍ ପଡ଼ି ଦେଇଛେ। ମୁଇଁ ଡରି ମରୁଛେଁ, ଇଏ ତାଲୁ ତୁଲା ଏମିତି ପାତଲ ରହିଛି, କଣା କଣି ନି ହେବାର୍ ତ ବୋଲିକରି ମୁଇଁ ଖୁବ୍ ଟିକେ ଘବରେଇ କରି ବହୁତ ଟିକେ ଡରି ଯାଇଥିଲି। ତ ଏଇଟା ହେକର ବେଟା ମୁଇଁ ଭିଡ଼ିଓ କରୁଛେଁ ବୋଲିକରି ତାର ଦିଦି ବୋଲୁଛେ, ଭିଡ଼ିଓ କରିଦେଉଛେ ତାହାକେ। ତ ହେଥିଲାଗି ସେ ଟିକେ ଦେଖୁଛେ ଡୁକ୍ ଡୁକ୍ ଟିକେ ଟିକେ, ପୁରା ଆଁଖ୍ ଲୁମି କରି ଚୁପ୍ ପଡ଼ି ଦେଇଥିଲା। ତ ମୁଇଁ ବହୁତ ଡରି ଯାଇଥିନୁ। ତ ଏଇନା ନିକେ ବାଇ ବାଇ କରବା, ତାହାକେ ନିକେ ହାତ ମିଲାଲେ ନିକେ ସେ ହାତ ବି ମିଲାସି। ଆର୍ ନିକେ ସେକେଣ୍ଡ କରିଦେ ବୋଲେ ହଁ ବସି ଆର୍ ହସ୍ସି ଟିକେ। ତାକେ ଯେତେ ଦୁଃଖ ମୁଡୁଥିଲେ ବି ସେ ହସ୍ବାରଟା, ତାର୍ ଖେଲା ବୁଲା କରବାଟା କେବେ ନି ଯେ। ତ ସବୁବେଲେ ହିଁ ଖେଲା ବୁଲା ହିଁ କର୍ସି ସେ, ହେନ୍ତା ହିଁ କରୁଥିସି ସବୁବେଲେ। ତ ଦେଖୁନ୍, ଏନ୍ତା ଏନ୍ତା କରିଥିଲା ଏଇନା ମୋର୍ ଟିଙ୍କୁରୁ ତାର୍ ହେଲ୍ଥ। ତ ଆମକେ ଆଜି ଅଶୁଭ ସକାଳଟା ଥିଲା। ସକାଳ ପାଇବାଟା ଲୋକ ଶୁଭ ସକାଳ ବସ, ଆମକେ ଅଶୁଭ ହିଁ ଥିଲା ଆମର ସକାଳଟା। କେଁ କର୍ମା ଇନ ଦେଖୁଛ କି ନି? ଏନ ସେ ବି ବାଇ ବାଇ ଅଛି ସମସ୍ତଙ୍କୁ।